ଭୁବନେଶ୍ୱର ଖୁବ୍ ଶୀଘ୍ର ରାବିଜ୍ ଫ୍ରି ସିଟି ଭିତରେ ଆସିବ। ଆଉ ଏଇଟା ମୁଁ ଭାବୁଛି ପ୍ରଥମ ସହର ହେବ ଯେଉଁ ସହର କି ରାବିଜ୍ ଫ୍ରି ହେବ। ଏଇଟା ଗୋଟେ ସୁନ୍ଦର ଇନିସିଏଟିଭ୍ ଆଜି ନିଆଯାଉଛି। ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ହେଇଛି ମିଶନ ରାବିଜ୍ ଇଣ୍ଡିଆ ଏବଂ College of Veterinary Science and Animal Husbandry ସହିତ। ସେମାନେ ଟୋଟାଲ ଟେକ୍ନିକାଲ ନୋ ହାଉଟା ଆମକୁ ସପୋର୍ଟ କରିବେ ଏବଂ ତା ସହିତ 30,000 ଭ୍ୟାକ୍ସିନେସନ୍ ମଧ୍ୟ ଫ୍ରି ଅଫ୍ କଷ୍ଟ ଦେଉଛନ୍ତି ଆଉ ମ୍ୟାନ୍ ପାୱାର ମଧ୍ୟ ସେମାନେ ଦେବେ। ତେଣୁ ଏଇଟା ଗୋଟେ ବହୁତ ଭଲ ଜିନିଷ ରହିବ, ଯେଉଁଟାକି ଏପର୍ଯ୍ୟନ୍ତ ସୁଦ୍ଧା 2022ରୁ ଆମେ ଆରମ୍ଭ କରିଥିଲୁ ଇଏ ପ୍ରୋସେସ୍, ଯେଉଁ ପ୍ରୋସେସ୍ରେ ଆମେ ଏପର୍ଯ୍ୟନ୍ତ ସୁଦ୍ଧା ମାତ୍ର 4730ଟି କୁକୁରଙ୍କୁ ଆମେ ଭ୍ୟାକ୍ସିନେଟ୍ କରିପାରିଛୁ। କିନ୍ତୁ ଏଇ ଯେଉଁ ଟୋଟାଲ୍ ଭ୍ୟାକ୍ସିନେସନ୍, ଯେଉଁ ଆମେ ଫାଷ୍ଟ ଗୋଟେ ସେନ୍ସସ୍ କରିଥିଲୁ ପ୍ରଥମ ସହର ହିସାବରେ, ଯେଉଁ ଲଗଭଗ 48,000 ପାଖାପାଖି ଯେଉଁ କୁକୁର ରହିଥିଲେ ଷ୍ଟ୍ରେ ଡଗ୍ସ, ତାଙ୍କୁ ଏବେ ଭ୍ୟାକ୍ସିନେଟ୍ କରାଯିବ। ଆଉ ସେ ଭ୍ୟାକ୍ସିନେସନ୍ ଯେତେବେଳେ ଚାଲିବ ଦୁଇଟା ତିନିଟା ଡୋଜ୍, ତ ସେତେବେଳେ ସେମାନଙ୍କର ଗୋଟେ ଇମ୍ୟୁନିଟି ପାୱାର ମଧ୍ୟ ଡେଭଲପ୍ କରିବ। ବହୁତ ସହର ପାଇଁ ଗୋଟେ ବହୁତ ଭଲ ଖବର। ଏବଂ ଲୋକମାନେ ଯେଉଁ କେସ୍ ନେଇକି ଆସୁଛନ୍ତି, କୁକୁର କାମୁଡ଼ି ଦେଲେ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ମୃତ୍ୟୁବରଣ କରୁଛନ୍ତି, ସେ ଜିନିଷ ମଧ୍ୟ ସମାପ୍ତ ହେବ। ତେଣୁ ଆମ ସମସ୍ତଙ୍କୁ ଏଇଟା ୱାନ୍ ଇୟର୍ ତ ରଖାଯାଇଛି, ତ ୱାନ୍ ଇୟର୍ ଭିତରେ ଆମେ ସେସବୁ କାମ କରିବା ପାଇଁ ଚେଷ୍ଟା କରିବୁ। ଆଉ ଏ ଟେକ୍ନିକାଲ ନୋ ହାଉ ଏବଂ ମ୍ୟାନ୍ ପାୱାରର ସପୋର୍ଟ ସବୁଗୁଡ଼ିକ ମିଶନ ରାବିଜ୍ ଇଣ୍ଡିଆ ଏବଂ ଆମର College of Veterinary Sciences and Animal Husbandry ମଧ୍ୟ ସେଇଟା ଯୋଗାଇବେ।
ଗୋଟେ ଆମର ରହିଲା MOU between ଆମର କଲେଜ ଅଫ୍ ଭେଟେନାରୀ ସାଇନ୍ସେସ୍, ଯେଉଁଟା OUAT ଅଛି, ଆଉ ମିଶନ ରେବିଜ୍ ଇଣ୍ଡିଆ ଯେଉଁ NGO ଅଛନ୍ତି, ତାଙ୍କ ସାଙ୍ଗରେ BMC ଭିତରେ ଗୋଟେ ଟ୍ରାଇପାର୍ଟାଇଟ୍ MOU ଆଜି ହେଇଛି। ଏଟା ମେନଲି ଆମେ ଯେହେତୁ ବିଭିନ୍ନ ପ୍ରକାରର ଆମର ଷ୍ଟ୍ରେ ଡଗ୍ ମେନେସ୍କୁ ଟ୍ୟାକଲ୍ କରିବା ପାଇଁ କେତେବେଳେ ଡଗ୍ ସେନ୍ସସ୍ ନିଆହେଇଥିଲା, ABC programme ଯେଉଁଟା ଅଲରେଡ଼ି ଚାଲିଛି ତାକୁ ମଧ୍ୟ ଷ୍ଟ୍ରେନ୍ଥେନ୍ କରାଯିବାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଇଯାଇଛି। ଥାର୍ଡ଼ ହେଲା ଯେଉଁ ଏକ୍ଜିଷ୍ଟିଂ ଯେଉଁ ଡଗ୍ ରହିଛନ୍ତି, ସେଥିରେ ଯେମିତି ତାଙ୍କର ରେବିଜ୍ ଇନ୍ସିଡେନ୍ସ ଆଉ ବାଇଟ୍ସ କେସେସ୍କୁ କମ୍ କରିବା ପାଇଁ ଏବଂ ଭୁବନେଶ୍ୱରକୁ ଗୋଟେ rabies free city next 2 years ଭିତରେ ଡିକ୍ଲେୟାର କରିବା ପାଇଁ ଆମେ ଏ ପ୍ରକାର ଗୋଟେ ଆଗ୍ରିମେଣ୍ଟ କରିଛୁ। ସେଥିରେ ଖୁବ୍ ଶୀଘ୍ର ଆମେ ଏଣ୍ଟାୟାର ଡଗ୍ ଭ୍ୟାକ୍ସିନେସନ୍ ଆରମ୍ଭ କରିବୁ ଏବଂ ପ୍ରତିବର୍ଷ ଏ ଭ୍ୟାକ୍ସିନେସନ୍ ମଧ୍ୟ ଦିଆଯିବ। ସେଟା ବହୁତ ସାଇଣ୍ଟିଫିକାଲି କରିବା ପାଇଁ ଏବଂ ଆମର ପ୍ରୋଗ୍ରାମ ଯେଉଁଟା ଅଛି ସେଟା ସାଇଣ୍ଟିଫିକାଲି ଡିଜାଇନ୍ ହେଇଛି ନା ନାହିଁ, ଟାଇମ୍ ଟୁ ଟାଇମ୍ ଆମର ଯେଉଁ ଭ୍ୟାକ୍ସିନେସନ୍ ହେଉଛି ତାର ସିରୋ ସର୍ଭେଲେନ୍ସ କରିକି ୱେଦର ସେତିକି ଆମର ଯେଉଁ ଭାଇରସ୍ ଲୋଡ଼୍ ଆଉ ଏଗୁଡ଼ା ସବୁ କମ୍ ହେଉଛି ନା ନାହିଁ, ତାକୁ ଦେଖିବା ପାଇଁ ଏ ପ୍ରକାର ଆଗ୍ରିମେଣ୍ଟ କରାଯାଇଛି। ସେଥିରେ ଆମକୁ ଲଜିଷ୍ଟିକାଲ ହେଲ୍ପ ମଧ୍ୟ ମିଶନ ରେବିଜ୍ ତରଫରୁ ଆପ୍ ଡେଭଲପମେଣ୍ଟରୁ ଆରମ୍ଭ କରିକି ଏଜୁକେସନ୍ ମେଟେରିଆଲ୍ସ, ଟ୍ରେନିଂ, ଯେଉଁ ଯେଉଁ ଭଲଣ୍ଟିୟର୍ସ ମାନେ ଏଥିରେ କାମ କରିବେ ତାଙ୍କୁ ଟ୍ରେନିଂ ଦେବାରେ ମଧ୍ୟ ଆମକୁ ସହାୟ ହେବ। ଆଉ ଆମେ ଆଶା କରୁଛୁ ଏଟା ବାଇ ମାର୍ଚ୍ଚ ରୁ ଆମେ ଆରମ୍ଭ କରିବୁ। ପ୍ରାୟ 2ରୁ 3 ମାସ ଭିତରେ ଏଭ୍ରି ଇୟର୍ ତାକୁ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ନିଆଯିବ।
କେତେ କୁକୁର ମଶା ଦିଆହେବ କେତେ?
ୟାର ପ୍ରୋସେସ୍ ହେଲା, ୟା ପାଇଁ ବି ଆମେ ପ୍ରତି ୱାର୍ଡ଼ର ଟିମ୍ ରହିବେ, ବଟ୍ ସେଥିରେ ଆମର ଗଣିବାଟା is ଅ ହ୍ୟୁମାନ୍ ଥିଙ୍ଗ ଆଉ this is a more scientific and a more veterinary doctor, veterinary science related ଜିନିଷ ଗୁଡ଼ା ରହୁଛି। ଏଥିରେ ଡଗ୍ କ୍ୟାଚର୍ ରହିବେ, ଭେଟେନେରିଆନ୍ ରହିବେ, ଭ୍ୟାକ୍ସିନେଟର ମାନେ ରହିବେ। ସୋ ଏଟା ଗୋଟେ ଟେକ୍ନିକାଲ ଫିଲ୍ଡ ରହୁଛି ଆଉ ସେଥିପାଇଁ ଏଟାକୁ ଡେଫିନେଟଲି ତାକୁ ବିଭିନ୍ନ ଜୋନ୍ରେ ଆମେ ବିଭିନ୍ନ ଏଜେନ୍ସି ମାଧ୍ୟମରେ ତାକୁ କରିବା ପାଇଁ ପ୍ଲାନ୍ କରିଛୁ। ବଟ୍ ଖାଲି ଏଜେନ୍ସିରେ ମାଧ୍ୟମରେ ହେବନି, ସେଥିରେ ଆମକୁ ବିଭିନ୍ନ ଭେଟେନାରୀ କଲେଜର ଇଣ୍ଟର୍ନସ୍ ମାନଙ୍କର ବି ହେଲ୍ପ ଦରକାର, କାହିଁକି ଗୋଟେ ଭ୍ୟାକ୍ସିନେସନ୍ ଗୋଟେ ଡଗ୍କୁ ଯେତେବେଳେ ଦିଆହେବ, ସେ ପ୍ରକାର କେଉଁ ପ୍ରକାର ରିଆକ୍ସନ୍ ଆସିବ, କେମିତି ଦିଆଯିବ, ଏସବୁ ସାଇଣ୍ଟିଫିକ୍ ୱେଟାରେ ତାକୁ କରାଯାଏ। ତ ସେଥିପାଇଁ ଆମେ ଯେଉଁ NGO ମାନେ ଅଲରେଡ଼ି ଏଥିରେ ଇନଭଲ୍ଭ ହେଇଛନ୍ତି ଆଗରୁ ଏବଂ ଆମର ପ୍ରକ୍ରିୟାଟା ଠିକ୍ ହେଉଛି ନା ନାହିଁ, ତା ପାଇଁ ଆମେ ଗାଇଡେନ୍ସ ମଧ୍ୟ କଲେଜ ଅଫ୍ ଭେଟେନାରୀ ସାଇନ୍ସେସ୍ରୁ ନେବୁ।